ଗାଡ଼ି ଡିକିରେ ନେଉଥିଲେ ଏମିତି ଜିନିଷ, ଡିକି ଖୋଲି ତାଟକା ହେଇଗଲା ପୋଲିସ। ହଁ ଆଜ୍ଞା, ଦେଖାଇଦେଲେ ମ୍ୟାଡ଼ାମ, ଘୋଷାଡ଼ି ନେଲା ପୋଲିସ। ଅବକାରୀ ବିଭାଗ ହାତରେ ପଡ଼ିଲା ପରେ ଦେଖୁନାହାନ୍ତି କେମିତି ଓଢ଼ଣୀ ଟାଣି ବସିଛନ୍ତି। ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲା ଫୁଲବାଣୀ ଏଫ୍ସିଆଇ ଛକରେ ଅବକାରୀ ମୋବାଇଲ ଟିମ୍ ଦ୍ୱାରା ଏକ ଦାମୀ କାର ସହ 136 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ 3 ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି ଏବଂ ଏହାର ଆନୁମାନିକ ମୂଲ୍ୟ 1,60,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ତରଫରୁ ସୂଚନା ମିଳିଛି।
ଆଜି ମୁଁ ମୋର ଟିମ୍କୁ ପଠେଇକି ବସଷ୍ଟାଣ୍ଡ, ନ୍ୟୁ ବସଷ୍ଟାଣ୍ଡ ଫୁଲବାଣୀର ଟାଉନରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଗୋଟେ ବିଶେଷ ଖବର ପାଇଲୁ ଯେ ଅମୁକ ଅମୁକ ଗାଡ଼ି ଏମିତି ଜିନିଷ ଲୋଡ଼ ହେଇକି ଯାଉଛି। ତେଣୁ କାଳ ବିଳମ୍ବ ନକରି ମୋ ଷ୍ଟାଫ୍, ମୋ ଟିମ୍ ଯାଇକି ସେ ଗାଡ଼ିକୁ ଏଫ୍ସିଆଇ ଛକ କାର୍ ସର୍ଭିସ୍ ସେଣ୍ଟରରେ ଅଟକେଇ ଦେଖିଲେ ଯେ ଗାଡ଼ି ଚାରି ଗୋଟି ଗଞ୍ଜେଇ ବସ୍ତା ପ୍ୟାକ୍ ହେଇଛି ଆଉ 3 ଜଣ ଲୋକ ଥିଲେ। ସେ ଗଞ୍ଜେଇର ଟୋଟାଲ ଗଞ୍ଜେଇ ହେଉଛି 136 କିଲୋ ଆଉ 3 ଜଣ ଆଉ ଗାଡ଼ି ଗୋଟେ ଗିରଫ କରି କୋର୍ଟ ଫରୱାର୍ଡ଼ କରାଯାଇଛି।
ସୂଚନା ଅନୁସାରେ ଅବକାରୀ ବିଭାଗ ସୁଶାନ୍ତ କୁମାର ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ବିଭାଗର ଏକ ମୋବାଇଲ ଟିମ୍ ଫୁଲବାଣୀ ଏଫ୍ସିଆଇ ଛକ ନିକଟରେ ଚେକିଂ କରୁଥିବା ବେଳେ ଏକ ଦାମୀ କାର ଅଟକାଇଥିଲେ। କାରରେ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଅବକାରୀ ଟିମ୍ ଗଞ୍ଜେଇ ଓ ଗାଡ଼ି ଜବତ କରିବା ସହ ଗଞ୍ଜେଇ ଚାଲାଣ କରୁଥିବା ଗୋଛାପଡ଼ା ଥାନା ଅଧୀନ ଗୋଛାପଡ଼ା ପଞ୍ଚାୟତ କଡ଼ିପାରି ଗାଁର ଲମ୍ବୋଦର ମଲ୍ଲିକ, ପାଙ୍ଗାପାଜୁ ଗାଁର ବୃଷଭ କଅଁର ଓ ସୁରତ କଅଁର ଏବଂ ସମସ୍ତେ ଗୋଛାପଡ଼ା ଥାନା ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଗୋଛାପଡ଼ା ଅଞ୍ଚଳରୁ ବୌଦ୍ଧ ଗଞ୍ଜେଇ ଚାଲାଣ ହେଉଥିବା ଅବକାରୀ ବିଭାଗ ତରଫରୁ ସୂଚନା ମିଳିଛି। ଗଞ୍ଜେଇ ଚାଲାଣ ସଂକ୍ରାନ୍ତରେ ଅବକାରୀ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଏହି ଚଢ଼ାଉରେ ଅବକାରୀ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବେହେରା, ଏସ୍ଆଇ ଚିନ୍ମୟ ଦଳେଇ, କନଷ୍ଟେବଳ ଅମୂଲ୍ୟ କୁମାର ଲେଙ୍କା ସାମିଲ ଥିଲେ। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।